ବିରିୟାନୀ ଖାଇବାକୁ ଆମକୁ ଆଉ ହୋଟେଲ ଯିବାକୁ ପଡ଼ିବନି, ଆମେ ଘରେ ବନେଇ ପାରିବା ସୁପର ଡେଲିସିୟସ୍ ଚିକେନ୍ ବିରିୟାନୀ। ଏଥିପାଇଁ କମ୍ ସମୟ ମଧ୍ୟରେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆମେ ବନେଇକି ରେଡ଼ି କରିଦେବା। ଦେଖନ୍ତୁ, କେତେ ଖିଲା ଖିଲା ଆମର ଚାଉଳ ବନିଛି, ପୁରା ଗୋଟା ଗୋଟା। ବିରିୟାନୀ ବନେଇବା ପାଇଁ ଆମେ ଫର୍ଷ୍ଟ କ'ଣ କରିବା? ଚିକେନକୁ ଭଲ ଭାବରେ ଧୋଇ ତାକୁ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିବା ପାଇଁ ସେଥିରେ ଦେବା ଫାର୍ଷ୍ଟ ଦହି, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, ଗୋଟା ମସଲା, ଧନିଆ ପତ୍ର, ପୋଦିନା, ଅଦା ରସୁଣ ପେଷ୍ଟ। 45 ମିନିଟ୍ସ ପାଇଁ ଆକୁ ଏମିତି ଗୋଳେଇକି ଛାଡ଼ିଦେବା। ନେକ୍ସଟ ଟାଇମ୍ ବିରିସ୍ତା ପ୍ରସ୍ତୁତ କରିବା। ସେଥିପାଇଁ ତେଲକୁ ଭଲ ଭାବରେ ଗରମ କଲା ପରେ ସରୁ ସରୁ ପିଆଜ କାଟି ସେଥିରେ ପକେଇଦେବା। ଦେଖନ୍ତୁ, ଏଇଭଳି ଭାବରେ ବ୍ରାଉନ୍ କଲର ହେଲା ପରେ ତାକୁ ଛାଣିକି ରଖିଦେବା। ଥର୍ଡ ଷ୍ଟେପ୍ରେ ପ୍ରସ୍ତୁତ କରିବା ଚାଲନ୍ତୁ ଚିକେନ କଷା। ସେଥିପାଇଁ ତେଲ ନେଇଯିବା, ସେଥିରେ ଯେତେକ ଗୋଟା ମସଲା ଅଛି ପକେଇଦେବା, ସରୁ ସରୁ କାଟିକି ପିଆଜ ପକେଇଦେବା। ବ୍ରାଉନ୍ କଲର ହେଇଗଲା ପରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନ ଗୁଡ଼ିକୁ ଏଥିରେ ଦେଇଦେବା। ଫ୍ଲେଭର ପାଇଁ ଏବଂ ଟିକେ ସ୍ପାଇସି ପାଇଁ ସେଥିରେ କଞ୍ଚା ଲଙ୍କା ଦେଇଦେବା। ୟାକୁ ଆମେ 70% ବଏଲ୍ କରିକି ଛାଡ଼ି ଷ୍ଟେପ୍ରେ ପ୍ରସ୍ତୁତ କରିବା ଚାଲନ୍ତୁ ରାଇସ୍। ସେଥିପାଇଁ କ'ଣ କରିବା? ପାଣିକି ଗରମ ହେଲା ପରେ ସେଥିରେ ପୋଦିନା ପତ୍ର, ଧନିଆ ପତ୍ର, ଗୋଟା ମସଲା ଦେଇକି ଛାଡ଼ିଦେବା। ତାପରେ ସେ ଗୋଟା ମସଲା ଯେମିତି ଦାନ୍ତରେ ନ ଲାଗୁ କାଢ଼ି ଆଣିବା। ଦେନ୍ ସେଥିରେ ପକେଇଦେବା ବିରିୟାନୀ ଚାଉଳ। ତାକୁ 80% ଆମେ ବଏଲ୍ କରିଦେବା। ବିରିୟାନୀ ଚାଉଳ ରେଡି। ଫିଫ୍ଥ ଷ୍ଟେପ୍ରେ ଚାଲନ୍ତୁ ଏବେ କରିବା ଲେୟାର ଲେୟାର। ଗୋଟେ ହାଣ୍ଡି ନେଇଯିବା, ଡିସ୍ ନେଇଯିବା, ଯୋଉଟାକି ମୋଟା ହେଇଥିବା ଦରକାର। ସେଥିରେ କିଛି ତେଲ ଲଗେଇଦେବା। ଫାର୍ଷ୍ଟ ମୁଁ ଦେଲି ଏଠି ଚିକେନ, ସଫିସିଏଣ୍ଟ ଆଡ୍ କରନ୍ତୁ ବିରିସ୍ତା, ଦେନ୍ ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଦେନ୍ ନ୍ୟାଚୁରାଲ କଲର। କ୍ଷୀରରେ କେଶର ପକେଇ ଗୋଟେ ଘଣ୍ଟା ଆଗରୁ ରଖିଦେଇଥିଲି, ତାର କଲର ଆସିଗଲା ଦେଖନ୍ତୁ। ତାପରେ ପୁଣି ମୁଁ ଚିକେନ ଦେଲି। ଏହିଭଳି ଏମିତି ମୁଁ ତିନିଟା ଲେୟାର କରି ତାପରେ ତାକୁ ଆପଣ ଆଲୁମିନିୟମ ଫଏଲରେ ବନ୍ଦ କରିପାରିବେ। ମୋ ପାଖରେ ଆଲୁମିନିୟମ ଫଏଲ୍ ନଥିଲା, ସେଥିପାଇଁ ମୁଁ ଅଟାରେ ୟାକୁ ଏମିତି ଭଲ ଭାବରେ ବନ୍ଦ କରି ତାୱାକୁ ଗରମ କରି ତା ଉପରେ ହାଣ୍ଡିଟାକୁ ବସେଇ ଦେଇଥିଲି। ହାଇ ଫ୍ଲେମ୍ରେ 5 ମିନିଟ୍ସ, ମିଡ଼ିୟମ୍ ଲୋ ଫ୍ଲେମ୍ରେ 10 ମିନିଟ୍ସ ଦେଲା ପରେ ବିରିୟାନୀ ରେଡି। ତାପରେ ପ୍ରସ୍ତୁତ ହେଇଗଲା ଆମର କଚିମ୍ବର। ଦେଖନ୍ତୁ, ଦହି, ପିଆଜ, କାକୁଡ଼ି, କଞ୍ଚା ଲଙ୍କା, ପୋଦିନା ପତ୍ର, ଧନିଆ ପତ୍ରରେ ବନିକି ରେଡି ହେଇଗଲା କଚିମ୍ବର। ୱାଓ, ବିରିୟାନୀ ମୋର ପୁରା ରେଡି, ସୁପର ଡେଲିସିୟସ୍, କି ବାସ୍ନା! ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ମୋ ପ୍ରୋସେସରେ ଘରେ ଥରେ ସିଓର ବିରିୟାନୀ ଟ୍ରାଏ କରନ୍ତୁ। ରହୁଛି, ଧନ୍ୟବାଦ।